କୋଲକାତାରେ ପାଳିତ ହୋଇଛି ଲକ୍ଷ୍ମୀ ବରାହଜୀଙ୍କ ଆବିର୍ଭାବ ଦିବସ। ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ପାଳିତ ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବରାହଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ତେବେ ବରାହ ପୀଠକୁ ଗମନାଗମନ ସୁବିଧା କରିବାକୁ ଶ୍ରଦ୍ଧାଳୁମାନେ ମତବ୍ୟକ୍ତ କରିଥିଲେ।
ବରାହନାଥଙ୍କ ଜନ୍ମଦିନ ଓଡ଼ିଶାର ପ୍ରଖ୍ୟାତ ଠାକୁର ଆଳି ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ସେ ପିରିୟଡ଼ରେ, ଏବଂ ତାହା ବର୍ତ୍ତମାନ ବି ଅବହେଳିତ ହେଲେ ବି ମଧ୍ୟ ସିଏ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତାଙ୍କ ଜନ୍ମଦିନରେ ଏଠି ଉପସ୍ଥିତ ହେଇକି ତାଙ୍କୁ ପୁଷ୍ପ ଦେଇକି ନିଜକୁ ଧନ୍ୟ ମନେ କରୁଛୁ।
ଆମ ହିନ୍ଦୁ ଧର୍ମରେ 33 କୋଟି ଦେବତା, ବରାହନାଥ ହେଉଛନ୍ତି ଅନ୍ୟତମ। ତାଙ୍କର ଇତିହାସ ବା ପୌରାଣିକ ଜିନିଷ ଆପଣମାନେ ମନେ ପକାଇଲେ ଜାଣିବେ ଯେ ପ୍ରଭୁ ବରାହନାଥ ବିରଜା କ୍ଷେତ୍ରରେ ଆଗରୁ ଅବସ୍ଥିତ ଥିଲେ, ତଥା ଆଳି ରଜା ତାଙ୍କ ନିଜର ଭକ୍ତିଭାବ, ନିଜର ସାଧନା ବଳରେ ପ୍ରଭୁଙ୍କୁ ନେଇକି ସେ ଆଳିରେ ସ୍ଥାପନ କଲେ। ଏହା ଆମେ ଆଗରୁ ଇତିହାସ ଜାଣିଛୁ। ବର୍ତ୍ତମାନ କ୍ଷେତ୍ରରେ ଆଳି କ୍ଷେତ୍ର ପର୍ଯ୍ୟଟକ କ୍ଷେତ୍ର ବୋଲି ଘୋଷଣା କରାଯାଇଛି। ହେଲେ ବି ସୁଦ୍ଧା ସେଠି ଠାକୁରଙ୍କର କୌଣସି କିଛି ଗୋଟେ ଘର ନାହିଁ କି କୌଣସି ପର୍ଯ୍ୟଟନ ଯାଇକି ସେଠି ନିଜେ ଦର୍ଶନ କରି କିଛି ଅନୁଭୂତି କରିବେ, ସେଥିପାଇଁ ସରକାରଙ୍କ ତରଫରୁ କୌଣସି କିଛି କାର୍ଯ୍ୟକାରୀ ହେଇନାହିଁ। ଆମେ ସେଥିପାଇଁ ଦୁଃଖିତ। ଆଉ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ ଯେ ବରାହନାଥଙ୍କ କ୍ଷେତ୍ରରେ ପ୍ରତ୍ୟେକ ପର୍ଯ୍ୟଟକ କ୍ଷେତ୍ର ସ୍ଥଳୀ ଭଳି ସେଠି ଯେରକମ ସ୍ଥାୟୀ ଜିନିଷ ତିଆରି କରାଯାଉ, ପର୍ଯ୍ୟଟକମାନେ ଯାଆନ୍ତୁ ଆଉ ସେମାନେ ଉପଭୋଗ କରନ୍ତୁ।
ବରାହନାଥ ଗୋଟେ ହେରିଟେଜର ମାନ୍ୟତା ପାଇছে, କିନ୍ତୁ ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ ହିସାବରେ ସ୍ଥାନ ପାଇଲେ ବି କୌଣସି ଡେଭଲପ୍ ହେଇପାରିନାହିଁ। ତେଣୁ ୱେଷ୍ଟବେଙ୍ଗଲରେ ଯେଉଁମାନେ ଅଛନ୍ତି ସେମାନେ ବି ଚାହୁଁଛନ୍ତି, ଯେଉଁ ସାତଭାୟା ଫାତଭାୟା ଯାଉଛନ୍ତି ସେମାନେ ବି ଚାହୁଁଛନ୍ତି କୌଣସି ପାଖରେ ଆମର ଯେମିତି ଆଖଣ୍ଡଳମଣି ହେଲା ବା ବରାହନାଥ ହେଲା ବା ଆମର ବଳଦେବଜୀଉ ହେଲା, ସେମାନେ ଚାହୁଁଛନ୍ତି ଘୁରାଘୁରି କରିବା ପାଇଁ, କିନ୍ତୁ ସେଠିକାରେ କୌଣସି ଅତିଥିଶାଳା ନାହିଁ ବା ରହଣି ସ୍ଥାନ ନାହିଁ ବା କୌଣସି ଗୋଟେ ନାହିଁ। ଯଦି ଇନଫ୍ରାଷ୍ଟ୍ରକ୍ଚର କିଛି ନଥାଏ ତାହେଲେ ଡେଭଲପ୍ ହେବା ମୁସ୍କିଲ। ତେଣୁ ଆମ ଓଡ଼ିଶା ସରକାରଙ୍କୁ କହିବି ଯେଉଁ ଏଇ ଏରିଆରେ ଯେଉଁ ଗୁଡ଼ା ରହିଛି, ତେଣୁ ସେମାନଙ୍କୁ ଯଦି ଡେଭଲପ୍ କରନ୍ତେ, ଆ ଦ୍ୱାରା କ'ଣ ଆମର ଯେଉଁ ତିନିଟା ତୀର୍ଥସ୍ଥଳୀ ଅଛି, ବରାହନାଥ ଅଛନ୍ତି ବା ଆଉ ଆଖଣ୍ଡଳମଣି ଅଛନ୍ତି ଏବଂ ବଳଦେବଜୀଉ ଅଛନ୍ତି, ସାଇମଲ୍ଟେନିୟସଲି ଆମର ସାତଭାୟା ଯିଏ ଅଛନ୍ତି, ସାତଭାୟା ଅଛି, ଆ ଦ୍ୱାରା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଭଲ ପର୍ଯ୍ୟଟନ ସ୍ଥଳୀ ହେବ।